ସାଇନ୍ସ କୁଇଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆସନ୍ତୁ କରିବା ସାଇନ୍ସ କୁଇଜ୍। ପ୍ରଥମ ପ୍ରଶ୍ନ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ଡ୍ୟାସ୍ ଶୋଷଣ କୁହାଯାଏ। ବାୟୁ ଉପଜୀବୀ ଶୋଷଣ, କ୍ରିୟା ଉପଜୀବୀ ଶୋଷଣ, ଏକକ ଶୋଷଣ, ନିରନ୍ତର ଶୋଷଣ। ଏହାର ଆନ୍ସର ହେଉଛି ଏ, ବାୟୁ ଉପଜୀବୀ ଶୋଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗ୍ଲାଇକୋଲିସିସ୍ ଡ୍ୟାସ୍ରେ ସଂଗଠିତ ହୁଏ। କୋଷ ପଟଳ, କୋଷ ଝିଲ୍ଲି, କୋଷ ଜୀବକ, ଟିସୁ। ଏହାର ଆନ୍ସର ବର୍ତ୍ତମାନ କୁହନ୍ତୁ। ଆନ୍ସର ହେଉଛି ସି, ଗ୍ଲାଇକୋଲିସିସ୍ ଡ୍ୟାସ୍ରେ ସଂଗଠିତ ହୁଏ, କୋଷ ଜୀବକରେ ସଂଗଠିତ ହୁଏ। ଥାର୍ଡ କ୍ୱେଶ୍ଚିନ୍, ବୃକକର ଡ୍ୟାସ୍ ଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦନ ହୁଏ। ହାଇଲମ୍, ଜାଇଲେମ୍, ମେରୁଲସ୍, ଗ୍ଲୋମେରୁଲସ୍। ଆନ୍ସର ହେଉଛି ଡି, ବୃକକର ଗ୍ଲୋମେରୁଲସ୍ ଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ ଡ୍ୟାସ୍ ଥର। ଆନ୍ସର ହେଉଛି ଏ, 15ରୁ 20 ଥର। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ ପ୍ରାୟ 15ରୁ 20 ଥର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। 5 ନମ୍ବର ପ୍ରଶ୍ନ, ଡ୍ୟାସ୍ ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଛି। ମଧ୍ୟଚ୍ଛଦା, ମଧ୍ୟଶିର, ମଧ୍ୟ ଶୀର୍ଷକ, ମଧ୍ୟ ହାଡ଼। ଏର ଆନ୍ସର କୁହ ବର୍ତ୍ତମାନ। ଆନ୍ସର ହେଉଛି ଏ, ମଧ୍ୟଚ୍ଛଦା। 6 ନମ୍ବର, ଅମ୍ଳଜାନର ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ଶୋଷଣ କ୍ରିୟା ସମ୍ପାଦନ ହେଲେ ତାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। ଶ୍ୱାସକ୍ରିୟା, କିଣ୍ୱନ, ଉଚ୍ଛେଦନ, ଉପରୋକ୍ତ ସମସ୍ତ। ଆନ୍ସର ହେଉଛି ବି, କିଣ୍ୱନ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କ'ଣ ପ୍ରଥମ ପରବର୍ତ୍ତୀ ପ୍ରଶ୍ନ ଆସୁଛି। 7 ନମ୍ବର ହେଉଛି, ନାକପୁଡ଼ା ଦୁଇଟିର ଅଗ୍ର ଡ୍ୟାସ୍ ଦ୍ୱାରା ଗଠିତ। ଅପସନ୍ରେ ଅଛି ଅସ୍ଥି, ଉପାସ୍ଥି, ପେଶୀ, ସ୍ନାୟୁ। ଏହାର ଆନ୍ସର ହେଉଛି ଉପାସ୍ଥି ବା ବି। ଏହା ଏକ ନରମ ହାଡ଼ ହେଇଥିବାରୁ ଏହାକୁ ଉପ ଅସ୍ଥି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, ଦେଖିବା କି ପ୍ରକାର ପ୍ରଶ୍ନ ଆସୁଛି। ସୁରାସାର କିଣ୍ୱନ ପ୍ରକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, କୁହ। ସୁରାସାର କିଣ୍ୱନ ପ୍ରକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ଅପସନ୍ରେ ଅଛି ଆମୋନିଆ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଆନ୍ସର ହେଉଛି ଡି, ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କି ପ୍ରଶ୍ନ ଆସୁଛି ଆମ ପାଇଁ। ଶୀତ ନିଦ୍ରାରେ ଥିବା ସମୟରେ ବେଙ୍ଗ ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଅତି ସହଜ ପ୍ରଶ୍ନ ଅଟେ, ଉତ୍ତର ଦେଇଦିଅ। ନାକ, ଚର୍ମ, ଫୁସଫୁସ ନା ଶ୍ୱାସନଳୀ? ମୋର ଆଶା ଯେ ବିଶ୍ୱାସ ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କର ଠିକ୍ ହେଇଥିବ।
ଆନ୍ସର୍ ହେଉଛି ବି, ଚର୍ମ। ଆଜିର ଲାଷ୍ଟ କୋଶ୍ଚିନ୍କୁ ଯିବା, ଦେଖିବା କି ପ୍ରକାର ପ୍ରଶ୍ନ ଆସୁଛି। ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ଅଧିଜିହ୍ୱା ଥାଏ ନା ଜିହ୍ୱା ଥାଏ ନା ସ୍ୱର ପେଟିକା ଥାଏ ନା ମୁଖ ଥାଏ? ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅ। ଆନ୍ସର୍ ହେଉଛି ସ୍ୱର ପେଟିକା, ସି। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ହିଁ ଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଏ ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।